ଯାଜପୁର ଜିଲ୍ଲାର ଧର୍ମଶାଳା ଏବଂ ଯାଜପୁର ବ୍ଲକର ଆସନ୍ତାକାଲି ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଚଳିତ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧର୍ମଶାଳା ବ୍ଲକରେ ହେବାକୁ ଥିବା ନିର୍ବାଚନ ପାଇଁ ଧର୍ମଶାଳା ମହାବିଦ୍ୟାଳୟରେ ଅସ୍ଥାୟୀ ଶିବିର କରାଯାଇଥିବା ବେଳେ ଆଜି ସକାଳୁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି ବାହାରିଛନ୍ତି। ନିର୍ବାଚନ ପାଇଁ ନିୟୋଜିତ କର୍ମଚାରୀମାନେ ଆଜି ଏଠାରେ ପହଞ୍ଚି ଭୋଟ ବାକ୍ସ, ବାଲାଟ ପେପର ସହିତ ଆବଶ୍ୟକ ସରଞ୍ଜାମ ଧରି ଗାଡ଼ି ଯୋଗେ ବୁଥ୍ ଅଭିମୁଖେ ବାହାରିଛନ୍ତି। ଶୃଙ୍ଖଳିତ ଭାବେ ପୋଲିଂ ପାର୍ଟି ଯିବା ପାଇଁ ପ୍ରତି ଜୋନ୍ୱାରୀ କାଉଣ୍ଟର କରାଯିବା ସହିତ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତ ଏବଂ 5ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ଯାଜପୁର ବ୍ଲକର 26ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। ଧର୍ମଶାଳା ବ୍ଲକରେ 637ଟି ବୁଥ୍ କରାଯାଇଥିବା ବେଳେ ସେଥିମଧ୍ୟରୁ 132ଟି ଉତ୍ତେଜନା ଏବଂ 83ଟି ଅତି ଉତ୍ତେଜନା ପ୍ରବଣ ବୁଥ୍ ରହିଛି। ଏସବୁ ବୁଥ୍ ଗୁଡ଼ିକରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ରିପୋର୍ଟର ଅଗ୍ନିଶ୍ୱର ଶତପଥୀ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଅଗ୍ନିଶ୍ୱର, ଆମେ କହିପାରିବା ଯେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ଯାଜପୁରରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, କୌଣସି ଅସୁବିଧା ହେବ ନାହିଁ, ସୁରକ୍ଷା ବ୍ୟବସ୍ଥା ଏକଦମ ପ୍ରସ୍ତୁତ, କିଛି ଅସୁବିଧା ହେବ ନାହିଁ?
ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ଯାହାକି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଏବଂ ଯାଜପୁର ବ୍ଲକର ଦୁଇଟି ବ୍ଲକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଆଜି ଆମେ ଯାହା ଦିନ ତମାମ ଦେଖୁଥିଲେ, ଯେଉଁ ତାଜା ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଧର୍ମଶାଳା ମହାବିଦ୍ୟାଳୟରେ ଯେଉଁଠି ଧର୍ମଶାଳା ବ୍ଲକ ପାଇଁ ଯେଉଁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ, ଯେଉଁ ଅସ୍ଥାୟୀ ଶିବିରରୁ ଆଜି ପୋଲିଂ ପାର୍ଟି ଗୁଡ଼ିକ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେଠାରୁ ବାହାରି ବିଭିନ୍ନ ବୁଥକୁ ଯାଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଯେଉଁ ରହିଛି ଧର୍ମଶାଳା ବ୍ଲକର ଜାରକା ଅମରେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠିକି 1 ନମ୍ବର ବୁଥ। ଏ ବୁଥରେ ପୋଲିଂ ପାର୍ଟି ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରିକିଣି ଏଠି ଯେଉଁ ରହିଛନ୍ତି ପୋଲିଂ କର୍ମଚାରୀମାନେ, ସେମାନେ ଆସିକି ବୁଥରେ ସେମାନଙ୍କର କାର୍ଯ୍ୟ କରୁଛନ୍ତି। କିଭଳି ଭାବରେ ଶୃଙ୍ଖଳିତ ଭାବରେ କାଲି ସକାଳେ ରାତି ପାହିଲେ ଯେଉଁଭଳି ଭୋଟ ରହିଛି, କିଭଳି ଭୋଟରମାନେ ଆସି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଏବଂ ଚଳିତ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିହେବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଏ ବୁଥରେ ଯିଏ ଆସି ପ୍ରିଜାଇଡିଂ ଅଫିସର ଆସିକି ପହଞ୍ଚିଛନ୍ତି, ତାଙ୍କ ସହିତ ଆମେ ଟିକେ ପ୍ରତିକ୍ରିୟା ତାଙ୍କର ନେଇଯିବା। ଦେଖିବେ, ଆଜି ଯୋଉ ହେଇଥିଲା ଧର୍ମଶାଳା ମହାବିଦ୍ୟାଳୟରୁ ଆପଣ ଆଜି ପହଞ୍ଚିଲେ ଆସିକି, କେତେବେଳେ ପହଞ୍ଚିଲେ ଏବଂ କଣ ସବୁ ବ୍ୟବସ୍ଥା ରହିଥିଲା ସେ ସମ୍ପର୍କରେ ଟିକେ କହିବେ।
ଆମେ ସକାଳ 9ଟା ବେଳେ ଆସି ପହଞ୍ଚିଲୁ ଧର୍ମଶାଳା ମହାବିଦ୍ୟାଳୟରେ। କାଉଣ୍ଟର ନମ୍ବର ଯାଇକି ଡିସ୍ପୋଜାଲ ସେଣ୍ଟରରୁ ସବୁ ଜିନିଷପତ୍ର ଠିକ୍ ଭାବରେ ରିସିଭ୍ କଲୁ। ରିସିଭ୍ କରିକି ଗାଡ଼ିରେ ଆସିକି ଗୋଟାଏ ବେଳେ ଆମେ ଯାର ଯେଉଁ ଅମରେଶ୍ୱରୀ ବିଦ୍ୟାଳୟରେ ପହଞ୍ଚିଲୁ। ପହଞ୍ଚିଲା ପରେ ସବୁ ଠିକ୍ଠାକ୍ ହେଇଛି, କିଛି ଅସୁବିଧା ନାହିଁ।
ଦେଖିବେ, ଏଇ ବୁଥରେ ଯେଉଁଭଳି ଭାବରେ ଭୋଟରମାନେ ଆସି ଶୃଙ୍ଖଳିତ ଭାବରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ,
କର୍ମଚାରୀ କୌଣସି ଅସୁବିଧା ନାହିଁ, ସେମାନେ ନିଜକୁ କାଲି ପାଇଁ ପ୍ରସ୍ତୁତ କରିନେଲେଣି। କେବଳ ଅପେକ୍ଷା କାଲି ରାତି କେମିତି ପାଇବ, ଭୋଟର ଅପେକ୍ଷା କରିଛନ୍ତି, ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଛି। କାଲି ରାତି ପାଇଲେ ସେମାନେ ମତ ଅଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଅଗ୍ନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।